କି ମୋ ଫୁଟେ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ସଣ୍ଡେ, ତ ହାପି ସଣ୍ଡେ ସମସ୍ତଙ୍କୁ। ଆମେ ଏବେ ବାହାରିଛୁ ମାଛ ଆଣିବା ପାଇଁ, କାହିଁକିନା ଆଜି ଯେହେତୁ ସଣ୍ଡେ ତ ନନଭେଜ୍ ତ କିଛି ନା କିଛି ଅଣା ହେବ। ତ ମଟନ୍ ଫଟନ୍ ପ୍ରୋଗ୍ରାମ୍ ହେଇଥିଲା, ବଟ୍ ମଟନ୍ କ୍ୟାନସେଲ୍ ହେଇଗଲା। ଏବେ ଟାଇମ୍ ହେଲାଣି ପାଖାପାଖି 11, 11:30 ହେଲାଣି, 11ଟା ଉପରେ ହେଲାଣି। ତ ଯାଉଛୁ ଏବେ। ତ ଭାଉଜ କହିଲେ କି ଆକ୍ଚୁଆଲି ପଣ୍ଡା ବାବୁ ଆଉ ଭାଇ ଯାଇଥାନ୍ତେ, ବାକି ଭାଉଜ ଆମେ ସବୁ ଫ୍ରି ଥିଲୁ, ବ୍ରେକଫାଷ୍ଟ ବଗେରା ହେଇଯାଇଥିଲା। ତ ସମସ୍ତେ କହିଲୁ ଚାଲ, ଯାହା ହେଉଛି ହଉ, ଟିକେ ସମସ୍ତେ ମିଶିକି ଯିବା। ତ ଚାଲ ଚାଲ, ଭିତରେ ଭିତରେ। ଆଜି ଏଇଠି ଆସ, ବସି ପଡ଼ିଲ।
ହଁ, ଚାଲ, ଗାଡ଼ି ତ ବୁଲିକି ବାହାରିବ।
ସେ ସାଇଡରେ ଗାଡ଼ିଟା ନାଇଁ ତ ସେତେ ଯେଠି ଆମର ଗାଁଟା ହେଲା କି। ହଁ।
ତମ ସାହି ଗୁଡ଼ା ବୁଲିକି ଯାଉ ସାହି।
ହଁ, ଆମର ଗାଁଟା ଏଇଟା।
କି ସାହି? ବଡ଼ ବଜାର କି?
ବଡ଼ ଏଇଟା କି ବଜାର ଏ? ହଁ, ଆଙ୍କୁଲି ରୋଡ, ବାସ୍ ବାସ୍। ହଁ।
ନେଇ ମାରିଲେ ଏଠୁ ମନ୍ଦିର ଦେଖି ଆସିବେ, ମନ୍ଦିର ଅଛି।
ଜଗନ୍ନାଥ ମନ୍ଦିର ଗାଧେଇନା, ଅଣ୍ଡା ଅଣ୍ଡା ଖାଇକି ବାହାରି ପଡ଼ିଲା, ଜଗନ୍ନାଥ ମନ୍ଦିର ଦେଖିବ।
ନାଇଁ, ମନ୍ଦିର ଅଛି।
ହଁ, ଏଇଠି ଦେଖା ଯାଉଛି।
ହ୍ୟାଲୋ ସାଙ୍ଗମାନେ, ଆମେ ମେକଅପ୍
ହଁ, ଖେଳ।
ଏଠି ବୋଇତାଳୁ ଫୁଲ କେତେ ଯାଇଛି ନେଇଯା ଦି ଚାରିଟା।
ସେଇଥିପାଇଁ ତମକୁ କହିଲି, ତମେ ଯଦି ସକାଳୁ ଆସିବ ନେଇ ଯାଇଥାନ୍ତ।
ଆମ ଏରିଆରେ ଆକ୍ଚୁଆଲି ଭାଉଜ ଭାଇ ନୂଆ ଥିଲେ, ତ ସେଥିପାଇଁ ତାଙ୍କୁ ଆମ ଏରିଆରେ ଟିକେ ବୁଲେଇ ଦେଲୁ। ଆଉ ପୁରା ମେନ୍ ରୋଡ଼କୁ ବାହାରିକି ମାଛ କିଣିକି ପୁଣି ଆଉଥରେ ରିଟର୍ନ ହେଉଥିଲୁ। ଦେଖିଲୁ ରାସ୍ତାରେ ବହୁତ ବଢ଼ିଆ ବଢ଼ିଆ ଆମ୍ବ ମିଳୁଛି। ତ ଆମ୍ବ ତ କିଣା ହେଲା, ବାକି ଆମ୍ବର ଯେଉଁ ତୋଟାଟା ଥାଏ ନା, ଯେଉଁ ଆମ୍ବ ଗଛ ଗୁଡ଼ା ସବୁ ଥାଏ, ସେଇଠି ଯାଇକି ଆକ୍ଚୁଆଲି ବୁଲିବା ପାଇଁ ଇଚ୍ଛା ହେଉଥିଲା। ତ ଭାଉଜ ଭାଇ ଯାଇକି ପଚାରିଲେ, ବାକି ସେମାନେ ମନା କଲେ, କାହିଁକିନା ଆମ୍ବ ଯେହେତୁ ତୋଳିବା ଟାଇମ୍ ସେମାନଙ୍କର ଥିଲା, ବହୁତ ସାରା ଗାଡ଼ି ଏମିତି ସବୁ ଥୁଆ ହେଇଥିଲା, ତ ସେମାନେ ମନା କଲେ। ତ ଆମେମାନେ ଆଉ କିଛି ବି କରିପାରିଲୁନୁ। ବୁଲାବୁଲି କରିକି ବାସ୍ ଟିକେ ପଳେଇ ଆସିଲୁ। ଏଇଠି ଆମର ମାଛ ବି ଅଣା ହେଇଥିଲା, ଆଉ ଆଜିର ଲଞ୍ଚରେ ମାଛ ଚିକେନ୍ ଦୁଇଟା ଯାକ ଅଛି। ତ ଖାଲି ମାଛ ଭଜା ହେବ, ଆଉ ତା ସହିତ କିଏ ପଖାଳ ଖାଇବ, କିଏ ଡାଲି ଖାଇବ। ତ ଏମିତି ଭାବରେ ଆମର ରୋଷେଇ ହେଇଥିଲା, ଭାତ, ଡାଲି, ଚିକେନ୍ ତରକାରୀ ଆଉ ମାଛ ଭଜା, ତା ସହିତ ଆମ୍ବ। ଏତିକି ଆଜିର ଲଞ୍ଚ। ବହୁତ ସିମ୍ପଲ୍, ବହୁତ ଡିଲିସିୟସ୍ ଆଉ ବହୁତ ମାନେ ହେଲ୍ଦି ମଧ୍ୟ, ଏମିତି ଭାବରେ ଆପଣମାନେ କହିପାରିବେ, କାହିଁକିନା ମସଲା ମସଲି ଏତେ ୟୁଜ୍ ହୁଏନି। ତ ଏଇଠି ନନଭେଜ୍ରେ ଯଦି କୁକ୍ କରିବା କଥା ମୋତେ କହିବେ, ମୁଁ ଟିକେ ୱିକ୍, କାହିଁକିନା ମୋତେ ଏତେ ନନଭେଜ୍ ଜଣା ନାହିଁ। ଏବେ ଏବେ ଚିକେନଟାକୁ ମୁଁ ଟିକେ ଭଲ ବନଉଛି, ନହେଲେ ନନଭେଜ୍ ଏତେ ଭଲ ବନେଇ ପାରେନି। ତ ଏଇଠି ମାଛ ଭାଜୁଥିଲେ ଭାଉଜ, ସିଏ ତାଙ୍କର ଟିକେ ଚାଉଳ ଚୁନା, ମୁଁ ଶିଖିଦେଲି ତାଙ୍କଠୁ କେମିତି ମାଛଟା ଭଜା ହୁଏ। ଟିକେ ଜଷ୍ଟ ଚାଉଳ ଚୁନା ଦେଇକି, ତା ସହିତ ମସଲା ମସଲି ସବୁ ଦେଇକି, ଅଦା ରସୁଣ ପେଷ୍ଟ ଦେଇକି ସେ ମାଛ ଭାଜିଲେ। ତାପରେ ଭଜା ସରୁ ସରୁ ପାଖାପାଖି 2ଟା ହେଇଯାଇଥିଲା। ତ ଆମେମାନେ ଏଇଠି ସମସ୍ତେ ବସିକି ଲଞ୍ଚ କରୁଛୁ। ବହୁତ ଦିନ ପରେ ପୁଣି ଆଉଥରେ ଫ୍ୟାମିଲି ପୁରା ମିଶିକି ଲଞ୍ଚ କଲା ବେଳକୁ ବହୁତ ବଢ଼ିଆ ଲାଗୁଥିଲା। ତ ଏଇଠି ସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ତ କେଉଁଟା ଭଲ ଦେଖାଯାଉଛି ଆପଣମାନେ କହିବେ।
Blue 3. Alexa, blue 2. Okay. Alexa, blue no, no, ହେଇନି। 3 3 3.
Alexa ନାଇଁ ନାଇଁ କହିବନି, Alexa ବି ସେ।
Alexa, put 2 now. Alexa, ଘଣ୍ଟି ବଜା।
ତ ଲଞ୍ଚ ସାରିକି ଅଧଘଣ୍ଟେ ଖଣ୍ଡେ ରେଷ୍ଟ କଲୁ, ତାପରେ ବାହାରି ଯାଇଥିଲୁ ଚିକ୍କା ତିରୁପତି ପାଇଁ। ତ ଚିକ୍କା ତିରୁପତି ଆପଣମାନଙ୍କୁ ବହୁତ ଥର ଦେଖେଇଛି, ମୋତେ ବହୁତ ଭଲ ଲାଗେ ସେ ପ୍ଲେସ୍ଟା। ଆଉ ଯେହେତୁ ଆମ ଘରଠୁ ଟିକେ ପାଖ ପାଖ, ମାନେ କ'ଣ କହିଲେ ଗୋଟେ 15-16 କିଲୋମିଟର ଲାଗେ, ବାକି ଟ୍ରାଫିକ୍ ନଥାଏ ବୋଲି ଆମେ ଟିକେ ବହୁତ ଜଲ୍ଦି ପହଞ୍ଚି ଯାଉ। ତ ସେଥିପାଇଁ ସେଇ ଏରିଆକୁ ଯିବା ପାଇଁ ଡିସାଇଡ଼୍ କଲୁ। ଆଉ ଏଇଠି ଯେହେତୁ ଭାଉଜ ଆକ୍ଚୁଆଲି ଡ୍ରାଇଭିଂ ଶିଖୁଛନ୍ତି, ତ ତାଙ୍କୁ ଟେଷ୍ଟ କରିବା ପାଇଁ ଏଇଠି ପଣ୍ଡା ବାବୁ ତାଙ୍କୁ ମାନେ ଗିଅର୍ ଗୁଡ଼ା ଚେଞ୍ଜ କରିବା ପାଇଁ କହୁଥିଲେ, ଆଉ ସିଏ ଆଲେକ୍ସା ବନିଯାଇଥିଲେ, ତ ସିଏ ତାଙ୍କର ଗିଅର୍ ଚେଞ୍ଜ କରୁଥିଲେ। ତ ଏମିତି ମଜାମସ୍ତିରେ ଆମେମାନେ ପହଞ୍ଚି ଯାଇଥିଲୁ। ପହଞ୍ଚିଲା ବେଳକୁ ଆମେ ଭାବିଥିଲୁ ଆଜି ମେଳା ଲାଗିଥିବ, ବଟ୍ କି ମେଳାଟା ଖାଲି ସଟରଡେରେ ହିଁ ଲାଗେ, ସଣ୍ଡେ ଦିନ ଅଫ୍ ଥାଏ। ତ କିଛି ବି ମେଳା ଫେଳା ଲାଗିନଥିଲା, ଆଉ ଲୋକ ବି ଏତେ ଭିଡ଼ ନଥିଲେ। ତ ଆରାମସେ ଭଗବାନଙ୍କ ଦର୍ଶନ ବି ହେଲା। ଆଉ ଭାଉଜ ଭାଇ ଏମାନେ ବିଲକୁଲ ବି ଯାଇନଥିଲେ, ତ ସେମାନଙ୍କ ପାଇଁ ତ ନୂଆ ଥିଲା, ତ ସେମାନେ ଟିକେ ବୁଲାବୁଲି କଲେ, ଛୁଆମାନେ ବି ବୁଲାବୁଲି କଲେ। ହଁ, ହନୁ ବେଲେ।
କିଛି ହବନି, ଚାଲ।
ମୋବାଇଲ ଅଛି ନେଇ ପୁଣି। ଏରେ ଏରେ।
ପାଇପ୍ ଅଛି।
ଡରୁନି କିଛି।
ହଁ।
No,
ଗୋଡ଼ଟା ଏଇଟା ଗୋଟେ।
ତମେ ଟିକେ ଆଗକୁ ଆଉନ, ପିଲା ଗୁଡ଼ା ଆଗରେ ଅଛନ୍ତି। ଜଣେ ଆଗରେ ରୁହ, ଆଉ ସବୁ ପଛରେ।
ମିଳୁନି ପାଣି, ଗରମ ପାଗ, କିଛି ନାହିଁ।
କେତେ ସାରା ମୂର୍ତ୍ତି ଏମା ଏଠି କୁକୁରଟା।
ନେଚରଟା ଏଇଟା, ନେଚର ଏଇଟା।
ଏଭଳିଆ ହେଇଛି। ଏଇଟାକୁ ଆଗ ଦେଇଥିଲେ ବୋଧେ ଖାଇବା, ଏ ହ୍ୱାଇଟଟାକୁ। ଦର୍ଶନ ସରିଲା। ଆଜି କିଛି ଭିଡ଼ ନଥିଲା, ତ ସେଥିପାଇଁ ଜଲ୍ଦି ଜଲ୍ଦି ଦର୍ଶନ ଆମର ସରିଲା। ଏବେ ଆମେ ଯାଉଛୁ ବାହାରକୁ, ଜଣା ନାହିଁ ତାପରେ କୁଆଡ଼େ ଯିବୁ କି ଘରକୁ ପଳେଇବୁ। ଟିକେ ମାନେ ଟାୟାର୍ଡ ଟାୟାର୍ଡ ଲାଗୁଛି, ଖାଇଲା ପରେ ତୁରନ୍ତ ହିଁ ପଳେଇ ଆସିବୁ ସେଥିପାଇଁ। ଚାଲନ୍ତୁ, ବାହାରେ ହେଉଛି ପ୍ରବଳ ବର୍ଷା। ସେ କୁଆଡ଼େ ଗଲା? ଚାଲ, ଆଜି ମେଳା ଲାଗିବ କହିଲାରୁ ମେଳା ଲାଗିଲାନି। ଭାଉଜଙ୍କ ମନ ଦୁଃଖ ନାଇଁ କି, ମେଳା ଲାଗିଲାନି।
I'm so sad.
ଏଇ ଝିଅ ଲଡୁ ନଉନୁ ଏ ମା ମୁଣ୍ଡ ପାଇଁ କାଲେ ପରେ କାଲେ ପରେ ଲେ।
ଏପଟେ ଦିଅ ନା ଜୁତା ଆଣିବା ପାଇଁ।
ଦେଖନ୍ତୁ କେମିତି ହଉଛନ୍ତି, ଏତେ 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 ପୁଣି ଦୋସ୍ତି ୟାଙ୍କର। ତାପରେ ଆଉ ଟିକେ ପରେ ମାଡ଼ଗୋଳ ହେଇଯିବେ ନାଇଁ କି? ଏବେ ପୁରା ଆଉଛନ୍ତି, ତାପରେ ଆଉ ଟିକେ ପରେ ମାଡ଼ଗୋଳ ହେଇଯିବେ। ତାପରେ ଆମେ ଘରକୁ ଆକ୍ଚୁଆଲି ଫେରିଥିଲୁ, ତ ଅଲମୋଷ୍ଟ 6:30, 7ଟା ପାଖାପାଖି ହେଇଯାଇଥିଲା। ତ ଏଇଠି ପନିପରିବା ଟିକେ ନେଇକି ଯାଉଛୁ। ଆଉ ଏଇଠି ଟମାଟୋ କିଲୋ 60 ଟଙ୍କା ଦେଖିକି ଆମେମାନେ ଗାଡ଼ି ରଖିଥିଲୁ, କାହିଁକିନା ଏବେ ତ ଟମାଟୋ କିଲୋ ଜାଣିଛନ୍ତି 130, 140ରେ ବେଙ୍ଗଲୋରରେ ବିକା ହେଉଛି। ଓଡ଼ିଶାରେ ବି ମୁଁ ଯାହା ଶୁଣିଛି ବାବାଙ୍କଠୁ କି ସେଇ 100, 120 ଉପରେ ଅଛି। ତ କେଉଁ ପଟେ କ'ଣ ରେଟ୍ ଅଛି ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ଆଉ କାକୁଡ଼ି କିଲୋ ତ ଦେଖୁଛନ୍ତି 80 ଟଙ୍କା, ବଟ୍ ଆମର ଘର ପାଖରେ ଆହୁରି ଶସ୍ତାରେ ମିଳେ। ତ ଏଇଠି ଟମାଟୋ ଖାଲି ନେଇକି ଆମେମାନେ ଗଲୁ।
ନେବା ନା ହାଫ୍ ସୁଗାର?
କଏନ୍ ନା ତମ କମ୍ ଦରକାର, କମ୍ ହେବ।
ତମ କମ୍ କରିଦେଉଛ।
ତ ଏଇଠି ଦେଖନ୍ତୁ, ଯିବା ପାଇଁ ଭାଉଜ ତତର ହେଉଥିଲେ, ତ ମୁଁ ବାଧ୍ୟ କଲି କି ଖାଇକି ଯିବ, କାହିଁକିନା ଡିନରଟା କରିକି ପୁଣି ଆଉଥରେ ଘରକୁ ଯାଇକି ରୋଷେଇ କରିବା ଅପେକ୍ଷା ଆମର ଏଇଠି ଖାଇକି ପଳେଇଲେ ଆମକୁ ବି ଭଲ ଲାଗିବ। ତ ଚିକେନ୍ ଅଧା କିଲୋ ଥିଲା, ତ ଅଧ କିଲୋ ଚିକେନରେ କ'ଣ ହେବ କହିକି ଭାଉଜ ଆଇଡ଼ିଆ କଲେ କି ବିରିୟାନୀ ବନେଇଦେବା। ତ ଏଇଠି ଚିକେନଟାକୁ ମ୍ୟାରିନେଟ୍ କରିକି ଯାହା ମାନେ ରଖା ହେଇଥିଲା, ନର୍ମାଲ୍ ଯେମିତି ଚିକେନ୍ ବିରିୟାନୀ ବନାଯାଏ ସେମିତି, ହାଇଦ୍ରାବାଦୀ ଷ୍ଟାଇଲରେ କିଛି ବନା ହେଇନଥିଲା। ଯେମିତି ଚିକେନ୍ କଷା ଯାଏ ନା, ସେଇ ହିସାବରେ ମସଲା ରେଡ଼ି କରିକି ତାପରେ ଲେୟରିଂ କରିଦେଲେ ଆଉ ମିଣ୍ଟ ଲିଭ୍ସ ଆଉ କୋରିଏଣ୍ଡର ଯାହା ବି ଉପରେ ପକେଇ ଦେଇକି ତା ଉପରେ ଟିକେ ଘିଅ ଆଉ ତା ସହିତ ବହୁତ ସାରା ଆମର ଯେଉଁ ଫ୍ରାଏଡ଼୍ ଓନିଅନ୍ ସେଇଟା ପକେଇଦେଲେ, ତ ବହୁତ ବଢ଼ିଆ ହେଇଥିଲା ବିରିୟାନୀଟା। ଖାଲି ଭାତଟା ଟିକେ ସଫ୍ଟ ହେଇଯାଇଥିଲା, ବାକି ବିରିୟାନୀଟା ବହୁତ ଟେଷ୍ଟି ହେଇଥିଲା।
ସାଙ୍ଗମାନେ, ଆଜି ମୁଁ ପଳଉଛି।
ଆଉ ଥରେ ଆସିବ।
ଆସ, ଦେ ବ୍ୟାଗ ଦେ, ପୁରେଇବା।
ଆଞ୍ଜେଲ ବି ଯାଉନି ନା। ତମେ ଏମିତି ବୁଲି ଆଇବ, ତାହେଲେ ମୁଁ ଭୁଲି ପଇ।
କୁଆଡ଼େ ଓହ୍ଲି ପଡିଲୁ ତୁ?
ତ ଆଜି ଆମେ ଯାଉଛୁ। ମୋ ମାମା ବି କହିଲେ ଯଦି ତୁ ଜଲ୍ଦି ପଳେଇବୁ ତ କାଲି ମୁଁ ବି ହୋମୱାର୍କ ଫିନିଶ କରିନି।
ହଉ।
ବାବା, ମୁଁ ହୋମୱାର୍କ ଫିନିଶ କରିଦେବି।
Bye bye.
Okay, bye.
Bye ସାଙ୍ଗମାନେ, ମୋ ଗାଡ଼ିଟା।
ହଁ, ତମ ଗାଡ଼ି ଏଇଟା। ହଉ, ଚାଲ।
ଏ କୋନ କୋନ।
Hello, good morning. ତ ନେକ୍ସଟ ଡେ ହେଇଯାଇଛି। ଯେମିତି କାଲି ଦେଖିଲେ କି କାଲି ରାତିରେ ଭାଇ ଭାଉଜ ସବୁ ପଳେଇଲେ। ଆଜି ହେଉଛି ମଣ୍ଡେ। ତ ମଣ୍ଡେ ମାନେ ସମସ୍ତଙ୍କର କାମ ତ ଚାଲୁ ହେଇଯାଇଥାଏ ନା। ତ ଆଞ୍ଜଲ ଯାଇଛି ସ୍କୁଲ, ପଣ୍ଡା ବାବୁ ସେପଟେ ତାଙ୍କର ଅଫିସ କାମ କରୁଛନ୍ତି, ମୁଁ ଏଇଠି ବସିଥିଲି। ତ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବା। ଆଉ ଆପଣମାନଙ୍କୁ ଏମିତିଆ ସବୁ ଚଟପଟିଆ ବ୍ଲଗ୍ ଗୁଡ଼ା କେମିତି କ'ଣ ଲାଗୁଛି ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ଏବେ ତ ରୁଟିନ୍ ଲାଇଫ୍ ବ୍ଲଗ୍ ହିଁ ଆପଣମାନଙ୍କ ସହିତ ସେୟାର କରିବି, ବଟ୍ ତା ଆଗରୁ ମୁଁ ଭାବିଛି କିଛି ଜିନିଷ, ସେଇଟାକୁ ମୁଁ ଏବେ କରିବି, ଆଜିଠୁ କରୁଛି। ତ ବହୁତ ଜଲ୍ଦି ମୁଁ ସେଇ ଜିନିଷ ସବୁ ସେୟାର କରିବି। ମୁଁ ପୁଣି ଆଉଥରେ ମୋର ୱେଟ୍ ଲସ୍ ଜର୍ଣ୍ଣିରେ ବାପସ ଆସିଯାଇଛି ଆଉ ଗୋଟେ ଗୋଟେ ଦିନର ସବୁ ଖାଇବା ପିଇବା ଆପଣଙ୍କ ପାଇଁ ରେକର୍ଡ଼ କରିକି ରଖିଛି। ଆପଣମାନଙ୍କ ପାଇଁ ନିଶ୍ଚୟ ସେୟାର କରିବି ଆଉ ତା ସହିତ ରିଜଲ୍ଟ ମଧ୍ୟ ଆପଣମାନଙ୍କୁ ବହୁତ ଜଲ୍ଦି ସେୟାର କରିବି। ଟିକେ 2-3 ଦିନ ମୋତେ ଟାଇମ୍ ଦିଅନ୍ତୁ। ଟିକେ ରିଜଲ୍ଟ ଯେତେବେଳେ ମୋର ହେଇଯିବ, ସେତେବେଳେ ମୁଁ ଆପଣମାନଙ୍କ ସହିତ ସିଓର ସେୟାର କରିବି। କାହିଁକିନା ୱେଟ୍ ଲସ୍ ଜର୍ଣ୍ଣିଟା ଗୋଟେ ଏମିତିଆ ଜିନିଷ, ଯଦି ଆପଣମାନେ ସେଟାକୁ କଣ୍ଟିନ୍ୟୁ ନ କରନ୍ତି ନା, ତାହେଲେ ପୁଣି ଆଉଥରେ ୱେଟ୍ ପୁଟ୍ ଅନ୍ ହେଇଯାଏ। ତ କିଛି କଥା ନାହିଁ, ପୁଣି ଆଉଥରେ କାମ କରିବା, ପୁଣି ଆଉଥରେ ହେଲ୍ଦି ଖାଇବା, ହେଲ୍ଦି ରହିବା। ଆଉ କ'ଣ ଅଛି ଲାଇଫରେ କୁହନ୍ତୁ? ତ ଏବେ ଯେହେତୁ ବସିଥିଲି, ଭାବିଲି କି ଆପଣମାନଙ୍କ ସହିତ କବର୍ଡ଼ଟା ଆକ୍ଚୁଆଲି ସଜାଉଥିଲି। ତ ସବୁ ଗୁଡ଼ା ଜିନିଷ ସେଇଠି ସବୁ ପଡ଼ିଛି, ଦେଖନ୍ତୁ। ତା ଉପରେ କମ୍ବଳ ବି ଆମର ଥୁଆ ହେଇଯାଇଛି। ତ କୁର୍ତ୍ତି ଗୁଡ଼ା ସବୁ କାଢ଼ିକି ପକେଇଛି। ଏଇ ସବୁ ଏତେ ଗୁଡ଼ା ଡ୍ରେସ୍ ସବୁ କାଢ଼ିକି ରଖିଥିଲି। ତ ଭାବିଲି କି ଆପଣମାନଙ୍କ ସହିତ କିଛିଟା ଜିନିଷ ସେୟାର କରିଦେଉଛି, ମାନେ dress collection, western dress collection। ଆପଣମାନେ ମ୍ୟାକ୍ସି ଡ୍ରେସ୍ କହିପାରନ୍ତି, ମିଡ୍ ଡ୍ରେସ୍ କହିପାରନ୍ତି। ଆଉ ଏବେ ଆମାଜନରେ ଚାଲିବ ପ୍ରାଇମ୍ ଡେ ସେଲ୍, ଯେଉଁଟାକି ହେଉଛି ଇଣ୍ଡିଆର ଗୋଟେ ବିଗେଷ୍ଟ ସେଲ୍। 15-16 ତାରିଖରେ ସେଲ୍ ଚାଲିବ ଆମାଜନରେ। ଆପଣମାନେ ଯଦି ସପିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପୁରା ମାର୍କ କରନ୍ତୁ ଆପଣଙ୍କ କ୍ୟାଲେଣ୍ଡରରେ ଆଉ 80%ର ଅଫ୍ ମିଳିଯିବ ଆପଣମାନଙ୍କୁ। ତ ଯେଉଁମାନେ ବି ଚାହୁଁଛନ୍ତି ସପିଂ କରିବା ପାଇଁ, ଏଇଟା ହେଉଛି ଗୋଟେ ବହୁତ ମୌକା, ବଢ଼ିଆ ମୌକା। ତ ଦେଖିଲି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଏ। କିଛି ନୂଆ ଜିନିଷ ବି ଅଛି, ମାନେ ନୂଆ ଡ୍ରେସ୍ ବି ଅଛି, ଯେଉଁଟାକି ମୁଁ ପିନ୍ଧିନି। ସେଇଥିରୁ ଗୋଟେ ହେଉଛି ଏଇଟା। ଏଇଟା ହେଉଛି ଗୋଟେ ୟେଲୋ କଲର୍ର ଡ୍ରେସ୍, ଯେଉଁଟାକି ମୁଁ ନେଇଥିଲି। ବହୁତ ବଢ଼ିଆ ସାଇଜ୍, ବହୁତ ବଢ଼ିଆର ଫିଟିଂ, ବହୁତ ବଢ଼ିଆ ଲୁକ୍। ତ ପୁନେରେ ଯେତେବେଳେ ଥିଲି, ସେତେବେଳେ ଏଇ ଡ୍ରେସ୍ଟା ପିନ୍ଧି ହେଉନଥିଲା, କାହିଁକିନା ସେଇଠି ଗରମ କ୍ଲାଇମେଟ୍। ଏଇଠି ଯେତେବେଳେ ବାଙ୍ଗାଲୋର ଆସିଲା ପରେ ଥଣ୍ଡା ଲାଗୁଛି, ତ ଏଇଟା ଆରାମସେ ପିନ୍ଧିପାରିବି, କାହିଁକିନା ଏଇଟା ଫୁଲ୍ ସ୍ଲିଭ୍ସରେ ଅଛି। ଆଉ ପ୍ୟାଟର୍ନଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଅଣ୍ଟା ପାଖରେ ଆପଣମାନଙ୍କୁ ଗୋଟେ ବେଲ୍ଟ ମିଳିଯାଉଛି, ଯେଉଁଟାକି ଆପଣମାନେ ଟାଇ କରିପାରିବେ ଆପଣମାନଙ୍କର ଅଣ୍ଟାର ସାଇଜ୍ ହିସାବରେ। ଆଉ ଲେନ୍ଥଟା ବି ଆପଣମାନଙ୍କର ଆଣ୍ଠୁ ତଳକୁ ଆସୁଛି। ସେଇଟା ମୋତେ ବହୁତ ବଢ଼ିଆ ଲାଗିଲା, କାହିଁକିନା ନର୍ମାଲି ଆମେମାନେ, ମାନେ ମୁଁ ସ୍ପେଶାଲି ପ୍ରିଫର କରେ କି ସବୁ ଡ୍ରେସ୍ ଆଣ୍ଠୁ ଟିକେ ତଳକୁ ହେଇଥିବ। ମୋତେ ଏତେ ସର୍ଟ ଡ୍ରେସ୍ ପିନ୍ଧିବା ପାଇଁ ଇଚ୍ଛା ନାହିଁ। ତ ସେଥିପାଇଁ ଏଇଟା ହେଉଛି ପ୍ରଥମ ଡ୍ରେସ୍। ଏଇଟା ବହୁତ ସୁନ୍ଦର ଡ୍ରେସ୍। ଯେଉଁମାନେ ବି ଭାବୁଛନ୍ତି ଏମିତିଆ ମ୍ୟାକ୍ସି ଟାଇପ୍ର ଟିକେ ଆଣ୍ଠୁ ତଳକୁ ଡ୍ରେସ୍ ପିନ୍ଧିବା ପାଇଁ, ତ ଏଇଟା ଆପଣମାନଙ୍କ ପାଇଁ ବହୁତ ବଢ଼ିଆ। ଆଉ କ୍ୱାଲିଟି ଆର କପଡ଼ା ବହୁତ ସୁନ୍ଦର, ବହୁତ ବଢ଼ିଆ, ପ୍ରାଇସ୍ ବି ବହୁତ ବଢ଼ିଆ। ତ ଏଇଟାର ଲିଙ୍କ୍ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ନେକ୍ସଟ ହେଲା ଏଇଟା। ଏଇଟାକୁ ମୁଁ ପିନ୍ଧିନି, ଏଇଟା ୱେଟ୍ କରିଛି କୋଉ ଗୋଟେ ପାର୍ଟି ଫାଟିକୁ ପିନ୍ଧିକି ଯିବି ବୋଲି। ତ ଏଇଟା ଗୋଟେ ଏମିତିଆ ଦେଖନ୍ତୁ, କେମିତିଆ ବ୍ଲୁ କଲର୍ଟା ବହୁତ ବଢ଼ିଆ ଲାଗିଲା ଏଇ ବ୍ଲୁ କଲର୍ଟା। ଏଇଟା ନେଟ୍ ଟାଇପ୍ର ଟିକେ କାମ ହେଇଛି, ତ ବହୁତ ସୁନ୍ଦର। ଆଉ ହାତଟା ଆପଣମାନଙ୍କୁ ଏମିତିଆ ଫୁଲକା ବାଲା ହାତ ମିଳୁଛି ଆପଣମାନଙ୍କୁ, ଫୁଲ୍ ସ୍ଲିଭ୍ସ। ଆଉ ହାତଟା ଚୁଡ଼ି ପିନ୍ଧନ୍ତି ଆମର ରିଷ୍ଟ ପାଖରେ ନା, ଏମିତିଆ ଅଛି। ତ ଏଇଟା ବହୁତ ସୁନ୍ଦର ଲାଗିଲା। ତା ସହିତ ସାଇଜ୍ ମୁଁ ଏଇଥିର ନେଇଛି ବୋଧେ ଏକ୍ସେଲ୍ ନେଇଛି। ହଁ, ଏକ୍ସେଲ୍ ନେଇଛି, କାହିଁକିନା ଏମିତିଆ ଡ୍ରେସ୍ ଗୁଡ଼ା ନା ଟିକେ ଢିଲା ଟିକେ ରହିବ ବୋଲି ଭାବୁଛି, ତ ସେଥିପାଇଁ ଏକ୍ସେଲ୍ ନେଇଥିଲି। ମୋତେ ବହୁତ ବଢ଼ିଆ ଫିଟିଂ ଆସିଲା। ଆର ବି ଲେନ୍ଥ ବହୁତ ବଢ଼ିଆ ଅଛି, ପୁରା ଲେନ୍ଥ ମିଳିଯିବ ଆପଣମାନଙ୍କୁ। ଆଉ ପଛରେ ଖାଲି ଗୋଟେ ଆପଣମାନଙ୍କୁ ଏମିତି କଟ୍ ମିଳିଯାଉଛି, ତ ଚାଲିବା ପାଇଁ ବହୁତ ଇଜି ହେଇଯାଏ। ବହୁତ ସୁନ୍ଦର ଡ୍ରେସ୍ ଏଗେଇନ୍। ତାପରେ ଗୋଟେ ବ୍ଲାକ୍ କଲର୍ର ନେଇଛି, ଯୋଉଟାକି ମୋତେ ବହୁତ ସୁନ୍ଦର ଲାଗେ ଏଇଟା। ଏଇଟାକୁ ବି କେବେ ପିନ୍ଧିବି ମୁଁ ଜାଣିନି। ମୋ ପାଖରେ ବ୍ଲାକ୍ କଲର୍ର କିଛି ଡ୍ରେସ୍ ନଥିଲା, ତ କଲେକ୍ସନର ଗୋଟେ ଆଡ଼୍ କରିବା ପାଇଁ ନେଇଛି। ଏଇଟା ହେଉଛି ନେଟ୍ର ଏମିତି ହାତଟା। କ୍ୱାଲିଟି ବି ବହୁତ ବଢ଼ିଆ ଅଛି, ପୁରା ମାନେ ଆପଣମାନଙ୍କୁ ସ୍ମୁଥ୍ ଫେବ୍ରିକ୍ ମିଳୁଛି। ତା ସହିତ ନେକ୍ର ଯଦି ଡିଜାଇନ୍ କହିବି, ନେକ୍ଟା ଆପଣମାନଙ୍କୁ ଗୋଲେଇ ମିଳୁଛି ଆଉ ସାଇଡ଼୍ରେ ଆପଣମାନଙ୍କୁ କିଛି କଟ୍ ନ ମିଳିକି ପଛରେ ଗୋଟେ କଟ୍ ମିଳୁଛି। ଏଇଟାର ବି ପୁରା ଫୁଲ୍ ଲେନ୍ଥର ଡ୍ରେସ୍ଟା, ତ କେଉଁ ବି ପାର୍ଟି ଫାଟିକୁ ଗଲେ ଆପଣମାନେ ଏଇଟାକୁ ଆରାମସେ ପିନ୍ଧିପାରିବେ। ବହୁତ ସୁନ୍ଦର ଲାଗିଲା ମୋତେ। ଗୋଟେ ପିଙ୍କ କଲର୍ର ଡ୍ରେସ୍, ଯୋଉଟାକି ଏଗେଇନ୍ ଆପଣମାନଙ୍କୁ ମିଳିଯିବ ଆମାଜନରେ ବହୁତ ବଢ଼ିଆ ରେଟ୍ରେ। ଆଉ ଆର ବି ବହୁତ ସାରା ସାଇଜ୍ ଅପସନ୍ ଅଛି, କଲର୍ ଅପସନ୍ ଅଛି, ତ ଆପଣମାନେ ପିନ୍ଧିପାରିବେ। ଏଇଟା ବହୁତ ସୁନ୍ଦର ଲାଗିଲା। ଏମିତି ଦେଖୁଛନ୍ତି କଲର୍ଟା କେତେ ବ୍ରାଇଟ୍ ହେଇଛି, ଆପଣମାନେ ଦେଖୁଛନ୍ତି। ଭେକେସନରେ କି ବିଚ୍ ଏରିଆରେ ପିନ୍ଧିଲେ ଏଇଟା ବହୁତ ସୁନ୍ଦର ଲାଗିବ। ତା ସହିତ ଆପଣମାନଙ୍କୁ ମାନେ ଗୋଡ଼ ପାଖକୁ ଯେମିତି ଆଣ୍ଠୁ ତଳକୁ ଯିବ ନା, ଏମିତି ଗୋଟେ ଫ୍ରିଲ୍ ଟାଇପ୍ର ଟିକେ ଘେର ମିଳିଯାଉଛି, ଯୋଉଟାକି ମୋତେ ବହୁତ ସୁନ୍ଦର ଲାଗିଲା। ବଡିକନ୍ ଡ୍ରେସ୍ ଗୁଡ଼ା ଏଗୁଡ଼ା ପୁରା ବଡି ହିସାବରେ ଆପଣମାନଙ୍କର ଆଡ଼ଜଷ୍ଟ ହେଇଯିବ। ତ ଏଇଟା ହେଉଛି ଗୋଲେଇ ବେକ ଏମିତିଆ। ଏଇଟାକୁ ବି ମୁଁ ପିନ୍ଧିନି, ଆର ବି ଯୋଗାଯୋଗ ଆସିନି, କେବେ ଯୋଗ ଆସିବ ଦେଖିବା। ଆଉ ଗୋଟେ ଡ୍ରେସ୍ ମୋତେ ବହୁତ ଭଲ ଲାଗେ, ଯୋଉଟା ହେଉଛି ଏଇଟା। ଏଇ ମ୍ୟାକ୍ସି ଡ୍ରେସ୍ଟା ଆପଣମାନେ ଦେଖିଥିବେ, ମୋ ପଣ୍ଡାମାଙ୍କର ବର୍ଥଡେ ଦିନ ମାନେ ପିନ୍ଧିଥିଲି। ବହୁତ ସୁନ୍ଦରିଆ ଡ୍ରେସ୍ଟେ, ବହୁତ ବଢ଼ିଆ ଡ୍ରେସ୍ଟେ, ମାକ୍ସି ଡ୍ରେସ୍। ଆଉ ପୁରା ଗୋଡ଼ରୁ ମୁଣ୍ଡ ଯାଏ ଆପଣମାନଙ୍କର ପୁରା କଭର ହେଇକି ରହିଲା। ଆଉ ବହୁତ ସୁନ୍ଦର ଡିଜାଇନ୍ ମଧ୍ୟ, କଲର୍ ମଧ୍ୟ, ହାତଟା ବି ଏମିତିଆ ମାନେ ଅଛି। ତ ଏଇ ଫ୍ରିଲ୍ ହାତ ଗୁଡ଼ା ବହୁତ ବଢ଼ିଆ ଲାଗେ, ବେଲ୍ ସ୍ଲିଭ୍ସ ଯାହା କୁହାଯାଏ। ଭି ନେକ୍ର ଡିଜାଇନ୍ ଅଛି। ଆଉ ତା ସହିତ ଏଇ ସାଇଡ଼୍ରେ ଆପଣମାନଙ୍କୁ ମିଳିଯିବ ଗୋଟେ ଚେନ୍, ଯେଉଁଟାକି ଆପଣମାନେ ଖୋଲିକି ଆରାମସେ ପିନ୍ଧିଲା ପରେ ଚେନ୍ଟାକୁ ବନ୍ଦ କରିପାରିବେ। ତ ଏଇଟା ହେଉଛି ସେ ଡ୍ରେସ୍। ଘେର ବହୁତ ବଢ଼ିଆ ଅଛି, ବହୁତ ସୁନ୍ଦର ଅଛି। ତ ଏମିତିଆ କିଛି ଡ୍ରେସ୍ କଲେକ୍ସନ୍ ଏବେ ମାନେ ଫୋଲ୍ଡ କରିକି ରଖୁଥିଲି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ନିଶ୍ଚୟ ପ୍ରାଇମ୍ ଡେର ମଜା ଉଠାନ୍ତୁ। ଆଉ ଯାହା ଯାହା ଯଦି ଡ୍ରେସ୍ ଆପଣମାନଙ୍କୁ ଇଚ୍ଛା, ତାହେଲେ ଜଲ୍ଦି ଆଡ୍ ଟୁ କାର୍ଟ କରିକି ଆପଣମାନେ 15 କି 16ରେ ଆରାମସେ ସପିଂ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପୁଣି ମିଶିବେ ଆଉ ଗୋଟେ ରୁଟିନ୍ ବାଲା ବ୍ଲଗ୍ ସହିତ, କାହିଁକି ନା ଏବେ ଅଲରେଡ଼ି ଭିଡ଼ିଓ ଚାଲିଛି ମୋର। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।